ସ୍ୱାଧୀନତାର ପରେ ମଧ୍ୟ ପରାଧୀନ ଅବସ୍ଥାରେ ଡିକିଲି ଗାଁ। ଆଜି ଯାଏଁ ସରକାର ନା କେଉଁ ପ୍ରଶାସନଙ୍କ ଆଖିରେ ଏହି ନିରୀହ ଲୋକମାନଙ୍କ ଉପରେ ଦୃଷ୍ଟି ପଡ଼ିଛି। ଇଂରେଜ ଶାସନ ସମୟରେ ଯେଉଁଭଳି ଲୋକମାନେ ନିଜ ଜୀବନ ଅତିବାହିତ କରୁଥିଲେ, ଠିକ୍ ସେହିପରି ଚିତ୍ର ଏହି ଡିକିଲି ଗ୍ରାମରେ ଦେଖିବାକୁ ମିଳିଛି। ନା ଅଛି ବିଜୁଳି, ନା ଅଛି ପାନୀୟ ଜଳର ବ୍ୟବସ୍ଥା, ନା ଅଛି ଉତ୍ତମ ସ୍ୱାସ୍ଥ୍ୟ ଏବଂ ଶିକ୍ଷାର ବ୍ୟବସ୍ଥା। ଅନେକ ସମସ୍ୟାର ସମ୍ମୁଖୀନ କରି ଅସହାୟ ଭାବରେ ଏହି ଆଦିବାସୀମାନେ ବଞ୍ଚି ରହିଛନ୍ତି। ଏହି ଗ୍ରାମରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବହୁ ପୁରାତନ କାଳରୁ ବସବାସ କରୁଛନ୍ତି। ସବୁ କ୍ଷେତ୍ରରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେପରିକି ଅନ୍ଧାର ଯୋଗୁଁ ହିଂସ୍ର ଜୀବଜନ୍ତୁଙ୍କ ଭୟ ସାଙ୍ଗକୁ ବାହାରକୁ ମଧ୍ୟ ଯାଇପାରୁନାହାନ୍ତି। ଆଲୋକର ସୁବିଧା ନଥିବାରୁ ପିଲାମାନେ ଦୀପ ଜାଳି ପାଠ ପଢ଼ୁଛନ୍ତି। ଏହି ନିରୀହ ଆଦିବାସୀଙ୍କ ସମସ୍ୟାକୁ ସମାଧାନ କରି ସେମାନଙ୍କର ମୌଳିକ ସୁବିଧା ପୁଣି ତାଙ୍କୁ ଫେରାଇ ଦିଅନ୍ତୁ ବୋଲି ଶ୍ରୀକାନ୍ତ ପାଢ଼ୀ ରାଜ୍ୟ ସରକାର ଓ ଦିଗପହଣ୍ଡି ପ୍ରଶାସନକୁ ଅନୁରୋଧ କରୁଛନ୍ତି।
ଖମ୍ବାରୀ ଗାଁ ପଞ୍ଚାୟତରେ ଆସୁଛି। ଦୁର୍ଭାଗ୍ୟର ବିଷୟ, ଏଇ ଗାଁକୁ ଆଜି ପର୍ଯ୍ୟନ୍ତ କରେଣ୍ଟ ଆସିପାରିନାହିଁ। ଇଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଉପାନ୍ତ ଅଞ୍ଚଳ। ଏଇ ପାଖର ଗୁଡ଼ାଏ ସବୁଯାକ ଗାଁ ଯାଇଛି ଗଜପତି ଜିଲ୍ଲାରେ, କିନ୍ତୁ ଦୁର୍ଭାଗ୍ୟବଶତଃ ଏଇ ଗୋଟିଏ ଗାଁ ଗଞ୍ଜାମ ଜିଲ୍ଲାରେ ଯାଇଛି ଆଉ ଏ ଗାଁକୁ କରେଣ୍ଟ ନାହିଁ। ମୁଁ ତେଣୁ ଏଇ ଅଞ୍ଚଳର ସ୍ଥାନୀୟ ସରପଞ୍ଚଠୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଏ ଗାଁକୁ କିପରି କରେଣ୍ଟ ଆସିବ ସେ ଦିଶାରେ ଚିନ୍ତା କରାଯାଉ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଯେଉଁ ପ୍ରକାର ବ୍ୟବହାର ରାଜ୍ୟ ସରକାର କରୁଛନ୍ତି, ସେ ପ୍ରକାର ବ୍ୟବହାର ନ କରି ଏ ଗାଁକୁ କିପରି କରେଣ୍ଟ ଆସିବ ଏବଂ ଲୋକଙ୍କର ଅର୍ଥନୈତିକ ବୃଦ୍ଧି ହେବ ସେ ଦିଶାରେ ଚିନ୍ତା କରିବା ଦରକାର।
ଦିନେ ଲାଗିଲେ ଦିନେ ଆସୁନି। ହଁ, ଜଳି ଯଦି ହେଇଯିବ ହେଲେ ଆଦୌ ନିକାଲ ନାହିଁ। କାଲି ଦୋକାନରେ ମନବତୀ ପଇସା ଥିଲେ ତ କିଣିକି ଜାଳୁଛ, ନହେଲେ ଅନ୍ଧାର ରାତିରେ ଖାଉଛ ଆଉ।
ଭୟ ଲାଗୁନି ମଉସା? ବଣ ଜଙ୍ଗଲ ପାଖ ଅଛି।
ଆଉ କିସ କରିବା, କାଠ ଆଣିକି ଜଳେଇକି ଲଗଉଛୁ ଆଜ୍ଞା, ଆସନ୍ତି ଆଉ ଭୟ କରୁଛୁ ଆଜ୍ଞା। ଏଠି ଅଛୁ 30 ଘର ଆଜ୍ଞା, ସବୁ ଖାଉଛୁ ଆଜ୍ଞା। କହିଲେ ହଁ ଆଜ୍ଞା କରୁଛନ୍ତି ନା, ପଚାଡ଼ା ପଳଉଛି ନା, ଆଗକୁ ଆଉ କିଏ ନାହିଁ। ତ ଗୋଟେ ମତେ ତ ଏମିତି ହାତୀ ଘର ଦେଇଦିଏ, ଘୋଡ଼ା ଦେଇଦିଏ, ତ ମୋଟର ସାଇକେଲ ବସେଇ ଦେବ, ଏଇ ପ୍ରକାର କହୁଛନ୍ତି। ଗୋଟା ନେଇଯାଉଛି ନା, ଆଉ କିଛି କହିବାକୁ ନାହିଁ।
ଅନ୍ଧାରରେ କାଠ ଜଳେଇ ରହିବାକୁ ପଡୁଛି ଆଉ। ପାହାଡ଼କୁ ଯିବୁ, ପାହାଡ଼କୁ ଯାଇ ତାପରେ କାଠ ଗଣ୍ଡେଇ ଧରିକି ଆସି ତାପରେ ଚୁଲି ଲଗେଇକି ଖାଇବୁ ଆଉ। ହଁ, ଜନ୍ତୁ ଜନ୍ତା ଅଛି, ଭାଲୁ ବାଘ ସବୁ ଅଛି ଆଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।